ଖୋର୍ଦ୍ଧା ସାରୁଅରେ ଓଟିଭି ବିବାଦୀୟ ଜମିରେ ପାଚେରୀ ଭାଙ୍ଗିଲା ପ୍ରଶାସନ। ପୁଲିସ ଓ ତହସିଲଦାରଙ୍କ ଉପସ୍ଥିତିରେ ଚାଲିଛି ଭଙ୍ଗା କାମ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ପଦକ୍ଷେପ। କଟକ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। 24 ଘଣ୍ଟାରେ ଗିରଫ ହୋଇଥିବାରୁ ଟ୍ୱିଟ୍ କରି କଟକ ପୁଲିସକୁ ପ୍ରଶଂସା କଲେ କମିଶନର। 22 ଦିନ ଧରି ଗୋଟିଏ ଘରେ ବନ୍ଦ କରି ଦୁଷ୍କର୍ମ କରିଥିଲେ ଦୁଇ ଯୁବକ। ରାଇରଙ୍ଗପୁରରେ ଭୟାବହ ଅଗ୍ନିକାଣ୍ଡ। ମୁଖ୍ୟ ବଜାରରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ନିଆଁ। 5ଟି ଦୋକାନରେ କୋଟିଏ ଟଙ୍କାରୁ ଅଧିକ ସମ୍ପତ୍ତି ପୋଡ଼ି ଜଳି ନଷ୍ଟ। ଆନ୍ଧ୍ର ଓ ତେଲେଙ୍ଗାନାରେ ପ୍ରଳୟ ରଚିଲା ବର୍ଷା। ସୁଅରେ ଭାସିଗଲା ମଣିଷ, ପାଣିରେ ପହଁରିଲା କାର, 25 ଜଣଙ୍କ ମୃତ୍ୟୁ। ସ୍ଥିତି ନେଇ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ମୋଦି। ଚାଷୀଙ୍କ ନାଁରେ ମିଛ ଲୋନ୍ କରି ଟଙ୍କା ଚଳୁ କରିଦେଲେ ସୋସାଇଟି ସମ୍ପାଦକ। ଭଦ୍ରକ ଦେୱାଲ ସମବାୟ ସମିତି ବିରୋଧରେ ଆସିଲା ଅଭିଯୋଗ। ଚାଷୀଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଋଣ, ହେଲେ ଖାତାରେ ନାହିଁ ଟଙ୍କା। ଏବଂ ମୁହାଣ ଖୋଲିଲେ ଗାଁ ଲୋକ। ପ୍ରଶାସନ ନ ଶୁଣିବାରୁ ଗଞ୍ଜାମ ବ୍ଲକର 3ଟି ଗାଁର ଗ୍ରାମବାସୀ ନଦୀ ପାର ହୋଇ ନେଲେ ସାହସିକ ପଦକ୍ଷେପ। ଫେରିଲା ବେଳେ ଓଲଟି ପଡ଼ିଲା ଡଙ୍ଗା, ଅଳ୍ପକେ ବର୍ତ୍ତିଲେ 50 ଲୋକ।